କେନ୍ଦୁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା 20ତମ ସବ ଜୁନିୟର ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ରାଜ୍ୟର ପ୍ରଥମ ସିନ୍ଥେଟିକ୍ ପଡ଼ିଆ ଓ ଫ୍ଲଡ୍ ଲାଇଟ୍ରେ 2 ଦିନ ଧରି ଚାଲିଥିଲା ଏହି ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ବାଳକ ବିଭାଗରେ ଯାଜପୁରକୁ ହରାଇ କେନ୍ଦୁଝର ଚାମ୍ପିୟନ ହୋଇଛି। ସେହିପରି ବାଳିକା ବିଭାଗରେ ଗଞ୍ଜାମକୁ ହରାଇ କେନ୍ଦୁଝର ଟିମ୍ ବିଜୟୀ ହୋଇଛି। ଏହି ଖେଳକୁ ଦର୍ଶକ ଓ ଖେଳାଳି ବେଶ୍ ମନଭରି ଉପଭୋଗ କରିଥିଲେ।
ସେମିଫାଇନାଲ୍ ତ ଯାଜପୁର ସହିତ ହେଲା, ସେମାନେ ବି ବହୁତ ଭଲ ଖେଳିଥିଲେ, ତାଙ୍କୁ ଆମେ ହରେଇଲୁ। ଆଉ ଫାଇନାଲ୍ ହେଲେ ଗଞ୍ଜାମ ସହିତ ହେଲା, ସେମାନେ ବି ବହୁତ ବେଟର୍ ଖେଳିଥିଲେ, ହେଲେ ଆମେ ଟିକେ ଭଲ ଖେଳିଲୁ, ଚାମ୍ପିୟନ୍ ହେଲୁ। ଆଉ
ଆମେ ଗ୍ରାଉଣ୍ଡରେ ପ୍ରଥମ ପର୍ଯ୍ୟାୟରେ ପୁରୀ ଓ ଦେବଗଡ଼କୁ ହରାଇ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲୁ। ସେଠାରେ ଜଗତସିଂହପୁରକୁ ହରାଇ ଫାଇନାଲରେ ଯାଇଥିଲୁ। ଫାଇନାଲରେ ଯାଜପୁର ସହିତ କଡ଼ା ଟକ୍କରର ମ୍ୟାଚ୍ ହେଇଥିଲା, ସେଥିରେ ଆମେ ଚାମ୍ପିୟନ ହେଇଥିଲୁ। ସେଥିରେ 16-9 ଗୋଲରେ ଆମେ ଜିତିଥିଲୁ।
20ଟି ଜିଲ୍ଲାରୁ ଖେଳାଳିମାନେ ଆସିଥିଲେ, ଉଚ୍ଚ କୋଟିର ଖେଳ ବି ପ୍ରଦର୍ଶନ କରିଛନ୍ତି ଆଉ ସବୁ ଖେଳାଳିମାନେ ବହୁତ ଖୁସି ଅନୁଭବ କରିଛନ୍ତି। ଆଉ ଆମେମାନେ ମଧ୍ୟ ଦର୍ଶକ ହିସାବରେ ବହୁତ ଖୁସି ବି ନେଇଛୁ। ଆଉ ଫ୍ଲଡ୍ ଲାଇଟ୍ ଖେଳ ଆମର କେନ୍ଦୁଝର ଜିଲ୍ଲାରେ ବି ଆମେ ଦେଖିନଥିଲୁ, ଯେହେତୁ କେନ୍ଦୁଝରବାସୀଙ୍କ ପାଇଁ ଏଇଟା ବହୁତ ଗୋଟେ ଖୁସିର କଥା।
ଉଦ୍ଯାପନୀ କାର୍ଯ୍ୟକ୍ରମରେ କେନ୍ଦୁଝରଗଡ଼ ପୌରପାଳିକାର ଅଧ୍ୟକ୍ଷା ମିକୁ ସାହୁ ଏବଂ ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ହ୍ୟାଣ୍ଡବଲ୍ ସଂଘର ସମ୍ପାଦକ ମାନସ ସିଂ, କେନ୍ଦୁଝର ସଂଘର ସଭାପତି ବସନ୍ତ କୁମାର ଦାନୀ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଟିମ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଛନ୍ତି। ହ୍ୟାଣ୍ଡବଲ୍ର ଏନ୍ତୁଡ଼ିଶାଳ ଭାବେ କେନ୍ଦୁଝର ଜିଲ୍ଲା ବେଶ୍ ପରିଚିତ ବୋଲି ଅତିଥି ମତ ପ୍ରକାଶ କରିଥିଲେ।
ହ୍ୟାଣ୍ଡବଲ୍ ତ ବହୁତ ଫ୍ୟୁଚର୍ ଅଛି। ଏଠି ଯେଉଁ ଛୁଆମାନେ ଆସିଥିଲେ, ଉଚ୍ଚକୋଟୀର ଖେଳ ଖେଳିଲେ। ଆଉ ଆମେ ବି ଚାହୁଁଛୁ ଛୁଆମାନଙ୍କୁ ଆଣିକି ତାଙ୍କୁ କେମିତି ପ୍ରଶିକ୍ଷଣ ଦେବୁ, ଛୁଆମାନେ ଆଗକୁ ବଢ଼ିବେ, ସେ ପାଇଁ ଆମର ବହୁତ ଚିନ୍ତାଧାରା ଚାଲିଛି।
କହିବାକୁ ଗଲେ ହ୍ୟାଣ୍ଡବଲ୍ ଏଇ କେନ୍ଦୁଝର ଜିଲ୍ଲା ମାଟିରୁ ହିଁ ଆରମ୍ଭ। 1978 ମସିହାରେ ଏଇଠି ହିଁ ଖେଳ ଆରମ୍ଭ ହୋଇଥିଲା, ହ୍ୟାଣ୍ଡବଲ୍ ଖେଳ। ଏଇଟା ହେଉଛି ହ୍ୟାଣ୍ଡବଲ୍ର ଏନ୍ତୁଡ଼ିଶାଳ। ଏଠୁ ଆମେ ବହୁତ ପିଲା ବାହାର କରିଛୁ। ବର୍ତ୍ତମାନ ଆମର ଏଇ ଗ୍ରାଉଣ୍ଡରୁ ପିଲା ବାହାରି ପୋଲିସ ତଥା ଅନ୍ୟାନ୍ୟ ବାଟାଲିୟନ, ବିଭିନ୍ନ ଅଫିସ ପତ୍ରରେ ମଧ୍ୟ ଚାକିରି କରୁଛନ୍ତି। ଆମର ଏଇ ଗ୍ରାଉଣ୍ଡରୁ ପିଲା 2 ଜଣ ପିଲା ଆନ୍ତର୍ଜାତିକ ସ୍ତରରେ ବି ସେମାନେ ଅଂଶଗ୍ରହଣ କରିଛନ୍ତି। ଆମର ଜଣେ ରେଫରୀ ମଧ୍ୟ, ଆନ୍ତର୍ଜାତିକ ରେଫରୀ ବି ଏଠୁ ବାହାରିଛନ୍ତି।
ତେବେ ଆଗକୁ ଏହି ହ୍ୟାଣ୍ଡବଲ୍ ପଡ଼ିଆରେ ଜାତୀୟ ସ୍ତରୀୟ ପୂର୍ବାଞ୍ଚଳ ଖେଳ ହେବା ନେଇ ସମସ୍ତେ ଆଶା ରଖିଛନ୍ତି। ଫଳରେ ଦର୍ଶକ ଜାତୀୟ ସ୍ତରୀୟ ଖେଳାଳିଙ୍କ ଖେଳକୁ ମଧ୍ୟ ଏଠାରେ ଉପଭୋଗ କରିପାରିବେ। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।